ବୋଲ ଆନନ୍ଦେ ଏକବାର ହରି ବୋଲ। ନିଗମ କଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ଆନନ୍ଦେ ଏକବାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ମା ମାନେ, ବାପା ମାନେ, ଭଗବାନ ଗିରି ଗୋବର୍ଦ୍ଧନ ପୂଜା କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତେଇଲେ। ଦଶମ ସ୍କନ୍ଦ ଗୋପଲୀଳା 25ତମ ଅଧ୍ୟାୟର କଥା। ସମସ୍ତେ ଯେତେବେଳେ ଗିରି ଗୋବର୍ଦ୍ଧନ ପୂଜା କଲେ, ସେମାନଙ୍କର ପୁଣି ମନରେ ତ ବିଶ୍ୱାସ ଆସିବା ଦରକାର ଯେ ଗୋବର୍ଦ୍ଧନ ଗିରି ଆମ ପୂଜାକୁ ଗ୍ରହଣ କଲେ ବୋଲି। ତେଣୁ ଭଗବାନ ବିଶ୍ୱରୂପୀ ହୋଇ ନିଜେ ପର୍ବତ ଶିଖରରେ ରହିଲେ ଏବଂ କହିଲେ, ମୁଁ ଭାରି ଖୁସି ହେଲି ତମ ପୂଜାରେ। ଲମ୍ବ ଲମ୍ବ ହାତକୁ ବଢ଼େଇକିରି ଯାହା ଭୋଜ୍ୟ ପଦାର୍ଥ ସବୁ ଭୋଗରାଗ ଅର୍ପଣ ହେଇଥିଲା, ତାକୁ ଗ୍ରହଣ କରିବାକୁ ଲାଗିଲେ। ଏଇଠି ଆମେ ବିଶ୍ରାମ ନେଇଥିଲୁ, ସେଇଠୁ ପାଠ ଆରମ୍ଭ କରିବା। ବୋଲାନନ୍ଦେ ଗମାର।
ହରି ବୋଲ।
ତଳେ ଲମ୍ବାଇ ବେନି ଭୁଜ, ବଳି ଭୁଞ୍ଜନ୍ତି ଗିରିରାଜ।
ତଳେ ଲମ୍ବାଇ ବେନି ଭୁଜ, ବଳି ଭୁଞ୍ଜନ୍ତି ଗିରିରାଜ।
ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଦେଖ ହୋ ପର୍ବତ ମହିମା, ଯଜ୍ଞର ବଳ ପୁଣ୍ୟ କର୍ମା।
ଦେଖ ହୋ ପର୍ବତ ମହିମା, ଯଜ୍ଞର ବଳ ପୁଣ୍ୟ କର୍ମା।
ପ୍ରସନ୍ନ ହୋଇଲେ ସେ ଆଜ, କିସ କରିବ ଦେବରାଜ।
ପ୍ରସନ୍ନ ହୋଇଲେ ସେ ଆଜ, କିସ କରିବ ଦେବରାଜ।
ଏତେ କାଳ କଲ ପୂଜା, ଦେବତା ନ ଖାଇଲା ଭୋଜା।
ଏତେ କାଳ କଲ ପୂଜା, ଦେବତା ନ ଖାଇଲା ଭୋଜା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପରସ୍ପର ମଧ୍ୟରେ ଗୋପ ବାଳକମାନେ, ଗୋପାଳମାନେ, ଗୋପୀମାନେ କଥା ହଉଛନ୍ତି, କେଡ଼େ ଆଚମ୍ବିତ କଥା ହେ! I Indra ପୂଜା କରି କରି ଆମର ବ୍ୟର୍ଥରେ ଖାଲି ସମୟ ଯାଉଥିଲା। ଗୋବର୍ଦ୍ଧନ ଗିରିଙ୍କର ପୂଜା କଲେ, ସେ ଖୁସି ହେଇକିରି ଆମ ଭୋଗ ଗୁଡ଼ା ହାତ ବଢ଼େଇ ଖାଇଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତ ନ ଦେଖିଲା ଦିନେ, ବଳି ଭୁଞ୍ଜଇ ତୋଷ ମନେ।
ହେମନ୍ତ ନ ଦେଖିଲା ଦିନେ, ବଳି ଭୁଞ୍ଜଇ ତୋଷ ମନେ।
ଏବେ ତୁମ୍ଭର ଚିନ୍ତା ନାହିଁ, ନିଶ୍ଚିନ୍ତେ ଥିବ ଏହା ଧ୍ୟାଇ।
ଏବେ ତୁମ୍ଭର ଚିନ୍ତା ନାହିଁ, ନିଶ୍ଚିନ୍ତେ ଥିବ ଏହା ଧ୍ୟାଇ।
ଏ ଆମ୍ଭ ପୁରାଇବ ଆଶା, ଏଣେ ସେ ଆମ୍ଭର ଭରସା।
ଏ ଆମ୍ଭ ପୁରାଇବ ଆଶା, ଏଣେ ସେ ଆମ୍ଭର ଭରସା।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ତେଣେ ଭୁଜ ବିସ୍ତାର କରି ଭୋଜ୍ୟ ଦ୍ରବ୍ୟ ଗ୍ରହଣ କରୁଛନ୍ତି, ଏଣେ ମା କୋଳରେ ଥାଇ କହୁଛନ୍ତି, ଦେଖିଲଟି, ଏମିତିଆ ଠାକୁର କୋଉଠି ଅଛି, ହାତ ବଢ଼େଇକିରି ଭକତ ଠାରୁ ଭୋଗ ଖାଉଛି? ଇନ୍ଦ୍ର ପୂଜାରେ ଏମିତି ହଉଥିଲା? ସମସ୍ତେ କହିଲେ, ନା, ଏମିତି ହଉନଥିଲା। ନା, କେଡ଼େ କଥା ହେଲା, ମନରେ ରଖିବ ଏ କଥାକୁ, ସହଜରେ ପାଶୋରି ଯିବନି। ଏଇ କଥାକୁ ଗଣ୍ଠି କର। ଏଇ ଗିରି ଗୋବର୍ଦ୍ଧନ, ଏଇ ଆମର ଆଶା ଭରସା ପୂର୍ଣ୍ଣ କରିବେ। ବୋଲାନନ୍ଦେ ଗବାର।
ହରି ବୋଲ।
ଏହାଙ୍କୁ ନମସ୍କାର କର, ଏ ଆମ୍ଭ ଜୀବନ ଠାକୁର।
ଏହାଙ୍କୁ ନମସ୍କାର କର, ଏ ଆମ୍ଭ ଜୀବନ ଠାକୁର।
ଏହାଙ୍କୁ ଅବଜ୍ଞା ଯେ କରି ପଡ଼ିବେ ନରକ ଆବୋରି।
ଏହାଙ୍କୁ ଅବଜ୍ଞା ଯେ କରି ପଡ଼ିବେ ନରକ ଆବୋରି।
ଏ ଆମ୍ଭ ରଖିବ ଗୋକୁଳ, ବୋଲନ୍ତି ପ୍ରଭୁ ଆଦି ମୂଳ।
ଏ ଆମ୍ଭ ରଖିବ ଗୋକୁଳ, ବୋଲନ୍ତି ପ୍ରଭୁ ଆଦି ମୂଳ।
ହେମନ୍ତ କହି ବନମାଳୀ, ଆପଣେ କଲେ ଉଛାଳି।
ହେମନ୍ତ କହି ବନମାଳୀ, ଆପଣେ କଲେ ଉଛାଳି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏ କି ଲୀଳା ଲଗେଇଛ ହେ ଠାକୁର! ଏ ନିଜେ ବିଶ୍ୱରୂପ ହେଇଛ, ନିଜେ ମାଙ୍କ କୋଳରେ ବସିଛ, ନିଜେ ଧର୍ମଜ୍ଞ ସାଜି ଉପଦେଶ ଦଉଛ, ନିଜେ ପୁଣି ଲମ୍ବଜାଲ ହୋଇ ନିଜ ପାଦ ତଳେ ପଡୁଛ। ତେଣେ ବିଶ୍ୱରୂପୀ ଭଗବାନଙ୍କ ପାଦ ତଳେ, ଏଣେ କୃଷ୍ଣ ଭଗବାନ ନିଜେ ନିଉଛାଳି ହେଇଗଲେ, ଅର୍ଥାତ ଲମ୍ବ ହେଇକିରି ପଡ଼ିଗଲେ। କହିଲେ, ୟାଙ୍କ ପାଦ ତଳେ ପଡୁଥା ନା, ଗିରି ଗୋବର୍ଦ୍ଧନ ଇଏ, ଜମାଙ୍କୁ ଅବହେଳା କରିବନି, ନହେଲେ ନରକରେ ପଡ଼ିବ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଦେଖି ଆନନ୍ଦ ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପୀ।
ଦେଖି
ହରି ବୋଲ, ହରି ବୋଲ।
ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପୀ।
ବୋଲନ୍ତି ଆମ୍ଭେ ଭାଗ୍ୟବନ୍ତ, ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ।
ବୋଲନ୍ତି ଆମ୍ଭେ ଭାଗ୍ୟବନ୍ତ, ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ।
କଲ୍ୟାଣ ହେଉ ନନ୍ଦ ବାଳ, ଆମ୍ଭର ରଖିବ ଗୋକୁଳ।
କଲ୍ୟାଣ ହେଉ ନନ୍ଦ
ହରିବୋଲ, ହରିବୋଲ।
ଆମର ରଖିବ ଗୋକୁଳ।
ହେମନ୍ତ ପୂଜା ବିଧି କଲେ, ଗୋପୀ ମିଳିଲେ ସନ୍ଧ୍ୟା କାଳେ।
ହେମନ୍ତ ପୂଜା ବିଧି କଲେ, ଗୋପେ ମିଳିଲେ ସନ୍ଧ୍ୟା କାଳେ।
କୃଷ୍ଣ ଚରିତ ପରଶଂସି ମିଳିଲେ ନିଜ ପୁରେ ଆସି।
କୃଷ୍ଣ ଚରିତ ପରଶଂସି ମିଳିଲେ ନିଜ ପୁରେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଭଗବାନ କୃଷ୍ଣଙ୍କର ନାନାବିଧ ନାନା ପ୍ରକାରେ ପ୍ରଶଂସା କରି ସାକ୍ଷାତରେ ପର୍ବତରାଜଙ୍କ ଦର୍ଶନ କରିଥିବାରୁ ଗଦଗଦ ଚିତ୍ତ ହୋଇ ସକଳ ଗୋରୁ ଗୋପାଳ ଗୋପୀମାନେ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ସେ ହରି ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, ସେ ହରି ଚରଣେ ବିଶ୍ୱାସ।
କହଇ ଜଗନ୍ନାଥ ଦାସ, ସେ ହରି ଚରଣେ ବିଶ୍ୱାସ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସେଇ ନନ୍ଦନନ୍ଦନ, ଯାହାଙ୍କ ଚରଣରେ ଆମର ଆସ୍ଥା, ଯାହାଙ୍କ ଚରଣରେ ଆମର ଭକ୍ତି, ଯାହାଙ୍କ ଚରଣରେ ଆମର ପ୍ରେମ ନୈବେଦ୍ୟ, ତାଙ୍କରି ପାଦ ତଳେ ବିଶ୍ୱାସର ସହ ଅତି ବଡ଼ି ଦଶମ ସ୍କନ୍ଦ ଗୋପଲୀଳା 25ତମ ଅଧ୍ୟାୟର ପରିସମାପ୍ତିକୁ ଘୋଷଣା କଲେ। କରପତ୍ର ଯୋଡ଼ିଦେବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଇନ୍ଦ୍ର ପୂଜା ଭଞ୍ଜନମ ନାମ ପଞ୍ଚବିଂଶ ଅଧ୍ୟାୟ। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଆଜି ଯାଏ ଟ୍ରାଡିସନାଲ ୱେରେ ଇନ୍ଦ୍ରଙ୍କୁ ପୂଜା ହେଉଥିଲା, ହଠାତ୍ ପୂଜା ବନ୍ଦ ହେଇଗଲା, ଇନ୍ଦ୍ର କ'ଣ ଛାଡ଼ିଦେବେ? ତେଣୁ 26ତମ ଅଧ୍ୟାୟରେ ପ୍ରବେଶ କରିବା, ଅଥ ଷଡ଼ବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଷଡ଼ବିଂଶର ଇନ୍ଦ୍ର କ୍ରୋଧେ ବରଷା କରୁ ବଜ୍ରବାଦେ, ଶ୍ରୀକୃଷ୍ଣ ତୋଳିଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଇନ୍ଦ୍ର ଏଥର ବିବାଦ କରିବ ଭଗବାନଙ୍କ ସହିତ। ବଜ୍ର ମେଘ ଚାରି ମେଘକୁ ଏକ କରି ବରସିଯିବ। ଭଗବାନ ନିଜର ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିରେ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରି ଏ ସମୁଦାୟ ବ୍ରଜବାସୀଙ୍କୁ ସୁରକ୍ଷା ଦେବେ। ତେଣୁ ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କି
ଜୟ।
ଆସ, 26 ଅଧ୍ୟାୟର ପାରାୟଣ ପ୍ରାରମ୍ଭ କରିବା। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ।
ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ।
ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଏକବାର। ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ର ପାଣି।
ରାଜନ ଶୁଣ ପରିମାଣି, ସ୍ୱର୍ଗେ ଜାଣିଲା ବଜ୍ରପାଣି।
କୃଷ୍ଣର ଦେଖି ଦୁଷ୍ଟପଣ, କୋପେ କମ୍ପିଲା ସୁର ରାଣ।
କୃଷ୍ଣର ଦେଖି ଦୁଷ୍ଟପଣ, କୋପେ କମ୍ପିଲା ସୁର ରାଣ।
କହଇ ଦେବଙ୍କୁ ବସାଇ, ମେଘ ପବନକୁ ଅଣାଇ।
କହଇ ଦେବଙ୍କୁ ବସାଇ, ମେଘ ପବନକୁ ଅଣାଇ।
ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ।
ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ରର କ୍ରୋଧରେ ଆଖି ଲାଲ ପଡ଼ିଗଲା, ଡାକିଲା, ଓ ହୋ ହୋ, ଆସ ଆସ ଆସ, ଆରେ ଆରେ, କୋଉଠି ଅଛ? ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ଚାରି ମେଘ ଏକାଠି ହୁଅ। ଶୁଣ ବଚନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର, ବୋଲେ ଏଡ଼େ କର୍ମ, ମନୁଷ୍ୟ ହୋଇ ବଳିଆର ପୂଜା ଭାଙ୍ଗିଲା ଗୋପୀ ମୋର। ଗୌଡ଼ କୃଷ୍ଣେ ସଙ୍ଗେ ଭୋଳ, ମୁଁ ଆଜି ପୁରାଇବି କାଳ। ବୋଲାନନ୍ଦୀ ଗବାର। ବୁଝିଲ ମୋର ମେଘମାଳ ଦୂତମାନେ, ଆଏ ଗୋଟେ ଗୌଡ଼ ଟୋକା ଅଛି ଗୋପପୁରରେ, ନା ତାର କୃଷ୍ଣ। ତାର କେଡ଼େ ଧୃଷ୍ଟତା ଦେଖ। ମୋ ପୂଜାକୁ ବନ୍ଦ କରିଦେଲା, ଛାଡ଼ିବାନି। ଏତେ ବରସିବା ଯେ, ଏତେ ବଜ୍ରପାତ କରିବା ଯେ ସାରା ଗୋପପୁରକୁ ନିଶ୍ଚିହ୍ନ କରିଦେବା। ବୋଲ ଆନନ୍ଦୀ କୁମାର। କ'ଣ ଘଟଣା ଘଟିଲା? ଏ ଅପମାନ କେ ବା ସହି, ସ୍ୱର୍ଗରେ ଇନ୍ଦ୍ର ପଦ ବହି।
ଏ ଅପମାନ କେ ବା ସହି, ସ୍ୱର୍ଗରେ ଇନ୍ଦ୍ର ପଦ ବହି।
ସମ୍ପଦ ମତ ଗର୍ବ ଅନ୍ଧେ, ସିନ୍ଧୁ ଡରିବେ ବାଲି ବନ୍ଧେ।
ସମ୍ପଦ ମତ ଗର୍ବ ଅନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଧେ।
ଦଦରା ନାବେ ଯେହ୍ନେ ବସି, ସମୁଦ୍ର ତରଣୀ ସାହସୀ।
ଦଦରା ନାବେ ଯେହ୍ନେ ବସି, ସମୁଦ୍ର ତରଣେ ସାହସୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆଏ ଦେଖ, ଇଏ ମେଞ୍ଚଡ଼ ଗୋପପୁରବାସୀଙ୍କୁ ବାଲିର ବନ୍ଧଟିଏ କରିଛନ୍ତି, ଭାବୁଛନ୍ତି ସମୁଦ୍ର ତରି ଯିବେ। ହେଁ, ଆଏ ଗୋଟେ ଦଦରା ନାଁରେ କ'ଣ କିଏ ସମୁଦ୍ର ପାରି ହେଲାଣି? ଭବତରଣୀ ପଥ ଲୋଡ଼ି ପଣ୍ଡିତେ ଧର୍ମ ଶାସ୍ତ୍ର ଛାଡ଼ି।
ଭବତରଣେ ପଥ ଲୋଡ଼ି ପଣ୍ଡିତେ ଧର୍ମ ଶାସ୍ତ୍ର ଛାଡ଼ି।
ଏମନ୍ତ ମଣିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବୋଲେ।
ହେମନ୍ତ ମଣିଲେ ଗୋପାଳେ ନନ୍ଦ ଗୋପାଳ ପୁତ୍ର ବୋଲେ।
ବାଳକ ସପତ ବରସ ତା ବୋଲେ କରିଲେ ବିଶ୍ୱାସ।
ବାଳକ ସପତ ବରସ ତା ବୋଲେ କରିଲେ ବିଶ୍ୱାସ।
ବୋଲ ନନ୍ଦନନ୍ଦନ ଭଗବାନ କି। 7 ବର୍ଷର ମେଞ୍ଚଡ଼ ପିଲା, ସିଏ କହିଲା, ତା କଥା ରହିଲା। ସୁରଶ୍ରେଷ୍ଠ ମଘବାନ ମୁଁ, ମୋର ପୂଜା ବନ୍ଦ ହେଇଗଲା। ଏ ଫଟା ଡଙ୍ଗାରେ କିଏ ସମୁଦ୍ର ପାରି ହେଲାଣି? ଏମାନଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର। ମାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ।
ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ।
ଆଏ ଗାଇଆଳ ଟୋକାଟା ପାଠଶାଠ କିଛି ପଢ଼ି ନାହିଁ, ବଣ ଭିତରେ ବୁଲୁଛି, 7 ବର୍ଷ ମାତ୍ର ବୟସ। ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁ ସ୍ୱନ।
ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁସ୍ୱନ।
ପଣ୍ଡିତ ପ୍ରାୟ ତାକୁ ମଣି ମୋହର ମହିମା ନ ଜାଣି।
ପଣ୍ଡିତ ପ୍ରାୟ ତାକୁ ମଣି ମୋହର ମହିମା ନ ଜାଣି।
ହରିବୋଲ ହରିବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। ଗାଇଆଳ ଟୋକାଟାର ଏତେ ବୁଦ୍ଧି ହେଲା, ଏଡ଼େ ବଡ଼ ପଣ୍ଡିତ ହେଇଗଲା, ତା କଥାଟା ରହିଲା। ଏ ଇନ୍ଦ୍ରର ମହିମା, ଇନ୍ଦ୍ରର ପ୍ରତାପ, ଇନ୍ଦ୍ରର ପ୍ରକୋପ ଏକଥାକୁ ବିଚାର କଲେନି। ବୋଲ ଆନନ୍ଦେ କମାର।
ହରି ବୋଲ।
ବୋଲ ଆନନ୍ଦେ କମାର ହରି ବୋଲ। ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ।
ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ।
ଜାଣିବା କୃଷ୍ଣ ଆଶ୍ରୟ କରି କେମନ୍ତେ ଥିବେ ଗୋପପୁରୀ।
ଜାଣିବା କୃଷ୍ଣ ଆସେ କରି କେମନ୍ତେ ଥିବେ ଗୋପପୁରୀ।
ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଙ୍ଗେ ବାଦୀ।
ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଙ୍ଗେ ବାଦୀ।
ଏହାଙ୍କୁ କର ବେଗେ ନାଶ ଆବୋରି ବୃନ୍ଦାବନ ଦେଶ।
ଏହାଙ୍କୁ କର ବେଗେ ନାଶ ଆବୋରି ବୃନ୍ଦାବନ ଦେଶ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ର ଗର୍ଜନ ତର୍ଜନ କରି କହିଲା, ଏଇ କୃଷ୍ଣର ବୁଦ୍ଧିରେ ଯଦି ଗୋପପୁରବାସୀମାନେ ନିଜର ଭାବ ଭୁଲିଗଲେ, ଇନ୍ଦ୍ର ପୂଜା ଭୁଲିଗଲେ, ଆଜି ଏ ଗୋରୁ ଗୋପୀ ଗୋପାଳ କୃଷ୍ଣ ସମସ୍ତଙ୍କୁ ସଫା କରିଦିଅ। ତୁମ୍ଭେ ପ୍ରଳୟ ଚାରି ମେଘ ଗୋପେ ବରଷ ଯାଇ ବେଗ।
ତୁମ୍ଭେ ପ୍ରଳୟ ଚାରି ମେଘ ଗୋପେ ବରଷ ଯାଇ ବେଗ।
ଶୁଣ ପବନ ଅଣଚାଶ ଏ ଚାରି ମେଘେ ତୁମ୍ଭେ ମିଶ।
ଶୁଣ ପବନ ଅଣଚାଶ ଏ ଚାରି ମେଘେ ତୁମ୍ଭେ ମିଶ।
ବିଜୁଳି ଘୋର ନାଦ ଘେନି ଶବଦେ କମ୍ପାଅ ମେଦିନୀ।
ବିଜୁଳି ଘୋର ନାଦ ଘେନି ଶବଦେ କମ୍ପାଅ ମେଦିନୀ।
ବଜ୍ର ପାଷାଣ ସଙ୍ଗେ ବାରି ବରଷ ଘୋର ନାଦ କରି।
ବଜ୍ର ପାଷାଣ ସଙ୍ଗେ ବାରି ବରଷ ଘୋର ନାଦ କରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁଣ ଚାରି ମେଘ, ଶୁଣ 49 ପବନ, ପାରୁ ପର୍ଯ୍ୟନ୍ତ ବହିବ, ଯେତେ ପାରିବ ବର୍ଷିବ, ବର୍ଷିଲା ବେଳେ ଗର୍ଜିବ, ଆକାଶରୁ ପାଷାଣ ବୃଷ୍ଟି କରିବ, ଜଳବୁନ୍ଦା ନୁହେଁ।
ଏ ଗୋପାଳମାନଙ୍କୁ ଉଚିତ ଶିକ୍ଷା ଦବ, ଶାସ୍ତି ଦବ। ଆଉ ତାରି ଭିତରେ ମୁଁ କ'ଣ କରିବି? ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତକୁ ଆରୋହୀ।
ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତ ଆରୋହୀ।
ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ।
ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ।
ନନ୍ଦ ସମ୍ପଦ କରି ନାଶ ତୁଜେ ମୋହର ମନ ତୋଷ।
ନନ୍ଦ ସମ୍ପଦ କରି ନାଶ ତୁଜେ ମୋର ମନ ତୋଷ।
ବୋଲ ନନ୍ଦନନ୍ଦନ ଭଗବାନ କି। ତମେ ଯେତେବେଳେ ଏତିକି କାମ କରୁଥିବ, ମୁଁ ଐରାବତ ପୃଷ୍ଠରେ ବସି ବଜ୍ର ଧରିକିରି ବୁଲୁଥିବି, ମଝିରେ ମଝିରେ ତାଙ୍କ ଉପରେ ପ୍ରହାର କରୁଥିବି। ଖାଲି ବଜ୍ର ପ୍ରହାର ନୁହଁ, ସାଙ୍ଗରେ ନିଆଁ ବି ବୃଷ୍ଟି କରୁଥିବି। ଏ ଗୋପପୁର ନାଶ ହେଲେ ଯାଇ ମୋ ମନ ଶାନ୍ତି ହବ। ବୋଲ ଆନନ୍ଦେ କବାର।
ହରି ବୋଲ।
ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋର ମନ ତୋଷ। ରିପୁନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ମନୁଷ୍ୟେ ନ ଗଣି। ଇନ୍ଦ୍ର କହୁଛନ୍ତି, ଯିଏ ଶତ୍ରୁ ସାଧନ କରେ ନା, ଶତ୍ରୁର ଉଚିତ ଶିକ୍ଷା ଶତ୍ରୁକୁ ଦିଏ ନା, ସେ କ'ଣ ମଣିଷରେ ଗଣା ହୁଏ? ଇନ୍ଦ୍ରଙ୍କର ଏହିପରି ବିଚାରଧାରାର କ'ଣ ପ୍ରତ୍ୟୁତ୍ତର ମିଳିବ ଜାଣିବା ପାଇଁ ସମୟକୁ ଅପେକ୍ଷା କରିବା, କାରଣ ଆଜି ପାଇଁ ସମୟ ଏତିକି ଅନୁମତି ଦେଉଛନ୍ତି। ହଉ ମୋର ମା ମାନେ, ବାପା ମାନେ, ପାଦ ତଳେ ପୁଣି ପ୍ରଣାମ, ସପ୍ରେମ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଭାଗବତ ଭାଗବତ।